ଚିତାଲାଗି ଅମାବାସ୍ୟା ସବୁ ଓଡ଼ିଆ ଘର ପାଇଁ ଏହା ଏକ ଜଣାଶୁଣା ପରମ୍ପରା। ଆଉ ଏହି ପରମ୍ପରାକୁ ଆହୁରି ସମୃଦ୍ଧ କରିଛି ଚିତଉ ପିଠା। ଜଗନ୍ନାଥ ସଂସ୍କୃତି ସହ ଏହା ନିବିଡ଼ କରିଛି ପ୍ରତ୍ୟେକ ପରିବାରକୁ। କାରଣ ଶ୍ରୀମନ୍ଦିରରେ ଏହି ଦିନ ତିନି ଠାକୁରଙ୍କୁ ହୀରା, ନୀଳା, ମୋତିମାଣିକ ଚିତା ପିନ୍ଧାଯାଇଥାଏ। ଆଉ ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ଓଡ଼ିଆ ଘରେ ହୁଏ ଚିତଉ ପିଠା। ପରମ୍ପରା ନାଁ ଚିତାଲାଗି। ଆଉ ପରମ୍ପରାର କେନ୍ଦ୍ର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଅମାବାସ୍ୟା ଦିନ ମହାପ୍ରଭୁଙ୍କ ନିକଟରେ ସୁବର୍ଣ୍ଣ ଚିତାଲାଗି କରାଯାଉଥିବାରୁ ଲୋକମୁଖରେ ଏହା ଚିତାଲାଗି ଅମାବାସ୍ୟା ନାମରେ ପରିଚିତ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ କାଦୁଆ ଅଞ୍ଚଳରେ ଚିତାଲାଗି ଦିନ ଚିତଉ ପିଠା ପ୍ରସ୍ତୁତି ଖୁବ୍ ନିଆରା ଢଙ୍ଗରେ କରାଯାଇଥାଏ। ଏଥିପାଇଁ ପ୍ରଥମେ ଘରେ ଅରୁଆ ଚାଉଳକୁ ପରିଷ୍କାର କରାଯାଇ ସେଥିରେ ନଡ଼ିଆ ମିଶାଇ ଶିଳରେ ବଟାଯାଇଥାଏ। ତାପରେ କାଠ ଚୁଲି ପଲମରେ ପ୍ରସ୍ତୁତ ହୁଏ ଚିତଉ ପିଠା। ପିଠାରେ ନଡ଼ିଆ, ଗୁଡ଼ ଓ ଛେନାର ପୁର ମଧ୍ୟ ଦିଆଯାଇଥାଏ। ପିଠା ପ୍ରସ୍ତୁତ ହେବା ପରେ ନିଆଯାଏ ଗାଁରେ ଥିବା ପୋଖରୀ ଏବଂ ନଦୀ କୂଳକୁ। ଫୁଲ, ଚନ୍ଦନ, ଘିଅ ଦୀପକୁ ଦେଇ ବନ୍ଦାପନା ପୂର୍ବକ ପୂଜା କରାଯାଇଥାଏ ପିଠାକୁ। ଠାକୁରଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଅର୍ପଣ କରାଯାଇଥାଏ। ପରେ କୃଷକର ବନ୍ଧୁ ଭାବରେ ପରିଚିତ ଗେଣ୍ଡାମାନଙ୍କ ପାଇଁ ପିଠାକୁ ନଦୀ ତଥା ପୋଖରୀ କୂଳକୁ ଯାଇ ପାଣିରେ ପକାଯାଇଥାଏ। ଏହାପରେ ପୂଜା କରାଯାଇଥାଏ ମାଟି ମାଆକୁ। ହୁଳହୁଳି ପକାଇ କ୍ଷେତରେ ଗୋଟିଏ କୋଣ ଭାଗରେ ମା ଲକ୍ଷ୍ମୀଙ୍କ ସୁମରଣା କରି ପିଠାକୁ ପୋତି ଦିଆଯାଇଥାଏ। ଭଲ ଫସଲ ପାଇଁ ପ୍ରାର୍ଥନା କରାଯିବା ପରେ ପରିବାରର ସମସ୍ତ ପ୍ରସାଦ ସେବନ କରନ୍ତି। ଚିତାଲାଗି ପାଇଁ ପାଟରା ସେବାୟତମାନେ ବାସୁଙ୍ଗା ପାଟରେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ହଳଦିଆ ରଙ୍ଗ, ବଳଭଦ୍ରଙ୍କ ପାଇଁ ନୀଳ ଓ ଦେବୀ ସୁଭଦ୍ରାଙ୍କ ପାଇଁ ନାଲିର ଶ୍ରୀପଟି ତିଆରି କରିବା ପରେ ଆଜିର ପବିତ୍ର ଦିନରେ ଦଇତାପତି ସେବକମାନେ ଶ୍ରୀ ଜଗନ୍ନାଥଙ୍କୁ ହୀରା, ବଡ଼ ଭାଇ ବଳଭଦ୍ରଙ୍କୁ ନୀଳା ଓ ଦେବୀ ସୁଭଦ୍ରାଙ୍କୁ ମାଣିକ୍ୟରେ ଖଚିତ ଚିତା ପରିଧାନ କରାଇବେ। ତେବେ ଏହି ସେବା ନୀତି ଅତ୍ୟନ୍ତ ଗୁପ୍ତ ଭାବେ ସମ୍ପାଦନ କରାଯାଇଥାଏ। ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ଅଣସର ଘରକୁ ବିଜେ କରିବା ପରେ ଶ୍ରୀଜୀଉମାନଙ୍କ ଚିତା ରାହୁ ରେଖା ଭଣ୍ଡାର ଘରେ ରହିଥାଏ। ସେହି ଚିତାକୁ ଆଜି ଶ୍ରାବଣ ମାସ ଅମାବାସ୍ୟା ତିଥିରେ ମହାପ୍ରଭୁଙ୍କ ମନକୁ ଲାଗୁ କରାଯାଏ।